ସରିଯାଇଛି କରୱା ଚୌଥ୍। ତେବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବଲିଉଡ ସେଲିବ୍ରିଟିମାନେ ବଡ଼ ଧୁମଧାମରେ ପାଳନ କରିଛନ୍ତି ତାଙ୍କର କରୱା ଚୌଥ୍। ତେବେ ଟିଭି ସୁନ୍ଦରୀଙ୍କଠାରୁ ଆରମ୍ଭ କରି ବି ଟାଉନର ନ୍ୟୁ କପଲମାନେ ସେଲିବ୍ରେଟ୍ କରିଥିଲେ ତାଙ୍କର ପ୍ରଥମ କରୱା ଚୌଥ୍। ତେବେ ସଭିଏଁ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ଏହି ଉପବାସ ପାଳନ କରିଛନ୍ତି। ଟ୍ରାଡିସନାଲ ପୋଷାକଠାରୁ ଆରମ୍ଭ କରି ହୃଦୟସ୍ପର୍ଶୀ କ୍ୟାପସନ ପର୍ଯ୍ୟନ୍ତ ସବୁକିଛି ଲୋକଙ୍କର ଏବେ ଦୃଷ୍ଟି ଆକର୍ଷଣ କରିଛି। ତେବେ ଏଥର ପ୍ରଥମ କରି କରୱା ଚୌଥ୍ ନୀତା ଅମ୍ବାନୀଙ୍କ ସାନ ବୋହୂ ରାଧିକାଙ୍କଠାରୁ ଆରମ୍ଭ କରି ସୋନାକ୍ଷୀ ସିହ୍ନା, ରକୁଲପ୍ରୀତ ସିଂ, ଆଦିତି ରାଓ ହେଦ୍ରି, କୃତି ଖରବନ୍ଦା ପାଳନ କରିଛନ୍ତି। କିନ୍ତୁ ସମସ୍ତଙ୍କୁ କାଟି ଲାଇମଲାଇଟ୍ରେ ଅଛନ୍ତି କ୍ୟାଟ୍ରିନା କୈଫଙ୍କଠାରୁ ଆରମ୍ଭ କରି ପରିଣୀତି ଚୋପ୍ରା। ତେବେ କ୍ୟାଟ୍ରିନା କୈଫ ଏହି କରୱା ଚୌଥରେ କିଛି ଚମତ୍କାରର ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ସୁନ୍ଦର ବେବି ପିଙ୍କ ଓ ଗୋଲ୍ଡେନ୍ ଶାଢ଼ୀରେ ନଜର ଆସିଛନ୍ତି। ଗୋଟିଏ ଫଟୋରେ ସେ ଭିକିଙ୍କ ମାଙ୍କଠାରୁ ଆଶୀର୍ବାଦ ନେଇ ଉପବାସ ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। ଅନ୍ୟ ଫଟୋରେ ପୁରା ପରିବାରଙ୍କ ସହ କରୱା ଚୌଥ୍ ସେଲିବ୍ରେଟ୍ କରିଥିବାର ଫଟୋ ସେୟାର କରିଛନ୍ତି। ତେବେ ତା ପଛକୁ ରହିଛନ୍ତି କୃତି ଖରବନ୍ଦା। ଅଭିନେତ୍ରୀ ଜଣକ ପୁଲକିତଙ୍କ ସହ ଏକ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଗୋଲ୍ଡେନ୍ ଶାଢ଼ୀ ପିନ୍ଧି ପୁଲକିତଙ୍କ ସହ ଅନେକ ରୋମାଣ୍ଟିକ୍ ପୋଜ୍ ଦେଇଥିଲେ। ତେବେ ବିବାହ ପରେ ଏହି ଦମ୍ପତି ପ୍ରଥମ ଥର ପାଇଁ କରୱା ଚୌଥ୍ ପାଳନ କରିଛନ୍ତି। ସେହିପରି ରକୁଲପ୍ରୀତ ସିଂ, ସେ ତାଙ୍କ ସ୍ୱାମୀ ଜ୍ୟାକି ଭଗନାନୀଙ୍କ ସହ ରୋମାଣ୍ଟିକ୍ ଫଟୋ ପୋଷ୍ଟ କରିଛନ୍ତି। ନାଲି ରଙ୍ଗର ପୋଷାକ ପିନ୍ଧି ନିଜର ପ୍ରଥମ କରୱା ଚୌଥ୍ ପାଳିଥିଲେ। ତେବେ କହିବାକୁ ଗଲେ ପରିଣୀତି ଚୋପ୍ରା ତାଙ୍କର ଦ୍ୱିତୀୟ କରୱା ଚୌଥ୍ ପାଳନ କରିଛନ୍ତି। ତେବେ ପ୍ରଥମ ଥର ପାଇଁ ସୋନାକ୍ଷୀ ସିହ୍ନା ଏବଂ ଜହିର ଇକବାଲ ମଧ୍ୟ କରୱା ଚୌଥ୍ ପାଳନ କରିଛନ୍ତି, ଯାହାର ଫଟୋ ଉଭୟ ନିଜର ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଚଳିତ ବର୍ଷ ଅନେକ ନ୍ୟୁ କପଲ ନିଜର ପ୍ରଥମ କରୱା ଚୌଥ୍ ପାଳନ କରିଛନ୍ତି, ଯାହାର ଫଟୋ ସେମାନେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।